ନମସ୍କାର, ଏମ୍ଏମ୍ଜି ଖବର ଆପଣମାନଙ୍କୁ ସ୍ୱାଗତ କରୁଛି। ବଜେଟ ପରିଚର୍ଚ୍ଚା 2026। ସ୍ୱାବଲମ୍ବୀ ଭାରତ ଅଭିଯାନ ତରଫରୁ ରାୟଗଡ଼ାଠାରେ ବଜେଟ ଉପରେ ଏକ ଆଲୋଚନା ଚକ୍ର ବଜେଟ ପରିଚର୍ଚ୍ଚା 2026 ଆୟୋଜିତ ହୋଇଯାଇଛି। ସ୍ୱଦେଶୀ ଜାଗରଣ ମଞ୍ଚର ଅଖିଳ ଭାରତୀୟ ସଂଘର୍ଷ ବାହିନୀ ପ୍ରମୁଖ ଅନ୍ନଦା ଶଙ୍କର ପାଣିଗ୍ରାହୀ ମୁଖ୍ୟ ଆଲୋଚକ ଭାବରେ ଯୋଗଦେଇ କହିଥିଲେ ଯେ ଏଥରର ବଜେଟ ସାଧାରଣ ଜନତାଙ୍କ ପାଇଁ ବଜେଟ। ଏହା ଅପେକ୍ଷା ଅଧିକ ଦୂରଦୃଷ୍ଟି ସମ୍ପନ୍ନ ଭାରତକୁ ବିକାଶ ପଥରେ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏକ ସରଳ ଏବଂ ଶକ୍ତିଶାଳୀ ଉପସ୍ଥାପନା ମାଧ୍ୟମରେ କେନ୍ଦ୍ର ବଜେଟର ଗଠନ, ଏହାର ଆଭିମୁଖ୍ୟ ବିଷୟରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଆଲୋଚକ ଭାବେ ଡକ୍ଟର ବାଦଲ କୁମାର ଦା, ଯୋଗେଶ୍ୱର ଦାସ, ରାମଚନ୍ଦ୍ର ସାହୁ, ବିଦୁଲତା ହୁଇକା, ଅଭୟକାନ୍ତ ଜେନା, ସୁଦର୍ଶନ ପାଢ଼ୀ, ଅଜୟ ରଥ, ଏମ୍ ବିଦ୍ୟାସାଗର, ଶଙ୍କର ପ୍ରଧାନ, ଦୟାନନ୍ଦ ଖାଡଙ୍ଗା, ଚିଦାନନ୍ଦ ରାଉତ, ସିଏଡି ପୃଥ୍ୱୀରାଜ, ଈଶ୍ୱର ଗାନ୍ଧୀ, ଅଶ୍ୱିନ ନାୟକ, ରବି କମାଙ୍ଗ, ରାମକୃଷ୍ଣ ପାଣିଗ୍ରାହୀ, ନରେନ କୁମୁନ୍ଦନ, ସରକାରୀ ପ୍ଲିଡର ପଦ୍ମନାଭ ଦାସ, ରାଜେଶ ନାଇଡୁ, ରାଜେଶ ପାଣିଗ୍ରାହୀ, ଗଣେଶ ସାହୁ, ଗୋପୀ ଆନନ୍ଦ, ତରୁଣ ଗଡ଼ଟିଆ, ଲାଟିଚନ୍ଦ୍ର ମଉଳି, ଅମରନାଥ ଭାଗ ନେଇଥିଲେ। ସମସ୍ତ ଆଲୋଚକମାନେ ଏଥରର ବଜେଟ୍ ବିକଶିତ ଭାରତ ପାଇଁ ସମର୍ପିତ ଏକ ବଜେଟରେ କୃଷିର ବ୍ୟବସ୍ଥା ଏକ ଇଞ୍ଜିନ୍ ସଦୃଶ କାମ କରିବ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ରାୟଗଡ଼ା ନଗରର ପ୍ରାୟ 50 ଜଣ ବୁଦ୍ଧିଜୀବୀ ତଥା ସଚେତନ ନାଗରିକ ଉପସ୍ଥିତ ଥିବାବେଳେ ଚଳିତ କେନ୍ଦ୍ରୀୟ ବଜେଟକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିବା ଆୟୋଜକଙ୍କଠାରୁ ଜଣାଯାଇଛି। ବିଦ୍ୟା ପଣ୍ଡା, ଅଜୟ ଚୁଲେ, ଟି ନାଗରାଜୁ, ନରେଶ ବିରିକା, ରୋଶନ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିବା ବେଳେ ଅଭୟ ପ୍ରସାଦ ଜେନା ତାର ତଦାରଖ କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚକୁ ଶ୍ୟାମକୁମାର ଦାସ ପରିଚାଳନା କରିଥିବା ବେଳେ ଏହିପରି ଆଲୋଚନା ଚକ୍ର ପ୍ରତ୍ୟେକ 3 ମାସକୁ ଥରେ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମର ପରିଶେଷରେ ଆନନ୍ଦ ରାଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।